ମୋଦିଙ୍କ ଗୋଟିଏ ଇସାରାରେ ଅଟକି ଗଲେ ଟ୍ରମ୍ପ। ଇରାନ ଆମେରିକା ମଧ୍ୟରେ ଚାଲିଛି ଯୁଦ୍ଧ ପରିସ୍ଥିତି। ସହିଲେନି ମୋଦି, ନେଇଗଲେ ବଡ଼ ନିଷ୍ପତ୍ତି। ଟ୍ରମ୍ପ ହେଲେ ପୁରା ଛାନିଆ। ଟ୍ରମ୍ପ ଏବେ ମୋଦିଙ୍କ ଭଲ ସମ୍ପର୍କକୁ ନେଇ ବିଶ୍ୱରେ ଦିନେ ଚର୍ଚ୍ଚା ହେଉଥିଲା। ହେଲେ ସେହି ଟ୍ରମ୍ପ ଭାରତକୁ ଆଘାତ ଦେବା ସହିତ ଇରାନକୁ ଏବେ ଯେମିତି ଆକ୍ରମଣ କରିବା ମୁଡ୍ରେ ଅଛନ୍ତି, ଏହାକୁ ଆଜି ଭାରତ କଦାପି ସହ୍ୟ କରିପାରୁନି, ଯାହାକୁ ନେଇ ମୋଦି କଡ଼ା ପଦକ୍ଷେପ ନେଇଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି ଆଉ ତାଙ୍କର କାର୍ଯ୍ୟଶୈଳୀ ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରୁଛି। ଟ୍ରମ୍ପ ଯେମିତି ନିଜକୁ ପୃଥିବୀର ବଡ଼ ଶକ୍ତିଶାଳୀ ଭାବୁଛନ୍ତି, ହେଲେ ଇରାନରେ ଯେଉଁ ପରିସ୍ଥିତି ଉପୁଜିଲାଣି, ଏହାକୁ ଦେଖି ଅଟକିଲେନି ମୋଦି। ଯେଉଁ ଇରାନରେ ମିସାଇଲ ମାଡ଼ କରିବେ, ସେହି ଇରାନ ସରକାର ଭାରତ ସହ ରହିଛି ଭଲ ସମ୍ପର୍କ। ଟ୍ରମ୍ପ ଯଦି ସେହି ଦେଶକୁ ଆକ୍ରମଣ କରନ୍ତି, ଭାରତରେ ତାର ବହୁତ ବଡ଼ ପ୍ରଭାବ ପଡ଼ିବ। ଇରାନରେ ହଜାର ହଜାର ଭାରତୀୟ ରହି କାମ କରୁଛନ୍ତି, ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଆଉ ଏହାରି ଭିତରେ ଭାରତ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ମଧ୍ୟ ଛାନିଆ ହୋଇଯାଇଛନ୍ତି। ଯଦି ଟ୍ରମ୍ପ ନିଜର ଶକ୍ତି ବ୍ୟବହାର କରି ଭାରତକୁ କ୍ଷତି ପହଞ୍ଚାଇବେ, ତେବେ ଭାରତ ସରକାର ମଧ୍ୟ ଦେଖାଇବେ ନିଜର ଶକ୍ତି। ଯଦି ଇରାନରେ ରହୁଥିବା ଭାରତୀୟଙ୍କ ଦେହରୁ ରକ୍ତ ଗଡ଼ିଯାଏ, ତାହେଲେ ଟ୍ରମ୍ପଙ୍କ ଅବସ୍ଥା ପୁରା ଖରାପ କରିଦେବ ଭାରତ। ଟ୍ରମ୍ପଙ୍କ ଗୋଟିଏ ଉଦ୍ଦେଶ୍ୟ, ସବୁ ଦେଶ ଉପରେ ନିୟନ୍ତ୍ରଣ କରି ବିଶ୍ୱ ତୈଳ ବଜାରକୁ ହାତେଇ ନେବେ। ହେଲେ ତାହା କେବେ ସତ ଅନୁଭବ ହେଉନଥିଲେ ମଧ୍ୟ ଟ୍ରମ୍ପ ଚଲେଇଛନ୍ତି ତାଙ୍କର ଗୋଟିଏ ପରେ ଗୋଟିଏ ଚାଲ। ଭାରତ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତେବେ ଭାରତରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏବଂ ବ୍ୟାପକ ବିରୋଧ ପ୍ରଦର୍ଶନ ମଧ୍ୟରେ ଭାରତ ସରକାର ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ କେମିତି ଭାରତକୁ ଆଣିପାରିବେ, ସେ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।